ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସକାଳ ହେଲାଣି, ତ ସବୁ ମୋ ନିତ୍ୟକର୍ମ ମୋର ସରିଲାଣି। ହଜବେଣ୍ଡ ଯାଇଛନ୍ତି ଚୁଟି ଆଜି କାଟିବା ପାଇଁ, ଯେହେତୁ ଆଜି ଶୁକ୍ରବାର, ଚୁଟି କାଟିବା ପାଇଁ ଯାଇଛନ୍ତି। ତ ମୁଁ ଯାଉଛି ଟିଫିନ୍ ବର୍ତ୍ତମାନ ଆରମ୍ଭ କରିବି, ଟିଫିନ୍ ବନେଇବି। ଆଜି ଅର୍ଡ଼ର କରାହେଇଛି ଏଗ୍ ଚାଉମିନ୍। ତ ସେଦିନ ତ ସାଦା ଚାଉମିନ୍ ହେଇଯାଇଥିଲା, ଯେଉଁଟାକି ଭେଜ୍ ଚାଉମିନ୍। ଆଜି ଶୁକ୍ରବାର, ତ ଏଗ୍ ଚାଉମିନ୍ ଖାଇବା ପାଇଁ ଫରମାଇଶ କରୁଛନ୍ତି। ତ ମୁଁ ଏଗ୍ ଚାଉମିନ୍ଟା ଆପଣଙ୍କ ସହିତ ସେୟାର କରିବି, କେମିତି ମୁଁ ବନାଉଛି। ଆପଣମାନେ ନିଶ୍ଚୟ ବନେଇଲା ପରେ ଦେଖିବେ, ତ ସେ ଅନୁସାରେ ବନେଇବେ, ଖାଇବେ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଚାଲନ୍ତୁ, ଆଗକୁ ଭିଡ଼ିଓ ଏନ୍ଜୟ କରନ୍ତୁ। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, କେବଳ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆପଣମାନେ ନିହାତି ଆପଣମାନଙ୍କ ଭଲ ପାଇବା, ସପୋର୍ଟ ନିହାତି ଦରକାର। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରନ୍ତୁ। ଏମିତି ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଦେଖିଲା ପରେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ହେବ, ତ ଆପଣମାନେ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। କେମିତି ଲାଗୁଛି ମୋ ଡେଲି ଭ୍ଲଗ୍, ନିଶ୍ଚୟ ସେଇଟା ବି କମେଣ୍ଟ କରି କହିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଗ୍ ଚାଉମିନ୍ ଆପଣଙ୍କ ସହିତ ରେସିପିଟା ସେୟାର କରୁଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଚାଉମିନ୍ ବନେଇବା ଷ୍ଟାର୍ଟ କରିବା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଅଣ୍ଡା ଦୁଇଟି ଭାଜିକି ଥୋଇ ଦେଇଛି, ତା ଦେହରେ କେବଳ ଲୁଣ ପକାଇକି ଭାଜିଛି। ଏଠି ଚାଉମିନ୍ ବି ସିଝେଇକି ତ ତାକୁ ବି ଛାଣିକି ଥୋଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ କଡ଼େଇ ନେଇଯାଇଛି, ସେଥିରେ କିଛି ତେଲ ନେଇ ନେବା। 3 ଚାମଚ ତେଲ ନେଇଗଲି। ତେଲକୁ ଗରମ ହେବାକୁ ଦେବା। ତେଲ ବର୍ତ୍ତମାନ ଗରମ ହେଇଯାଇଛି। ମୁଁ ଗୋଟେ ଏମିତି ବଡ଼ ପିଆଜ ଆଉ କଞ୍ଚାଲଙ୍କା ତିନୋଟି କାଟିଛି। ତାପରେ ଗୋଟେ ଗାଜର କାଟି ନେଇଛି, ଏମିତି ପତଳା ପତଳା ସରୁ ସରୁ କରି। ଏକାଥରେ ତାକୁ ସବୁ ଦେଇଦେବା। ସବୁ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ କାହିଁକିନା ବେଶୀ ସମୟ ଭାଜିବାନି ଚାଉମିନରେ, ବେଶୀ ସମୟ ଭାଜିଲେ ପିଆଜ ଇଏ ଭଲ ଲାଗିବନି। ମୁଁ ଗୋଟେ ଚାମଚ ଚିଲି ସସ୍ ଦେଇଦେଉଛି। ସୋୟା ସସ୍ ବି ଦେଇଦେବା। ସୋୟା ସସ୍ 1.5 ଚାମଚ ଦେବା। ହ୍ୱାଇଟ୍ ଭିନେଗାର ଗୋଟେ ଚାମଚ। ଟମାଟୋ ସସ୍ ଗୋଟେ ଚାମଚ ଦେଇଦେଇଛି। ତାପରେ ଗୋଲ ମାନେ ବ୍ଲାକ୍ ପେପର, ଯେଉଁଟାକି ଗୋଲମରିଚ ପାଉଡ଼ର ଟିକେ ଦେଇଦେବା। ସବୁ ସସ୍ ଗୁଡ଼ାକରେ ଲୁଣ ଥାଏ, ତେଣୁକରି ଆପଣ ଲୁଣ ଦେଖିକି ଦେବେ, ନଚେତ୍ ବିଲକୁଲ ଦେବେନି। ମୁଁ ପୁରା ଦେଖନ୍ତୁ, ବହୁତ କମ୍ ଲୁଣ ଦେଲି। ଯେଉଁ ଚାଉମିନ୍ ମୁଁ ସିଝେଇକି ରଖିଥିଲି, ତାକୁ ବି ଦେଇଦେବା। ଆଉ ଅଣ୍ଡା ଯେଉଁ ଭାଜିକି ରଖି ତାକୁ ବି ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଏଗ୍ ଚାଉମିନ୍ ରେଡ଼ି।
ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ହେବ, ଆପଣ ଏନ୍ଜୟ କରନ୍ତୁ। ଚୁଟି କାଟି ପଳେଇ ଆସୁଛନ୍ତି। ଦେଖନ୍ତୁ କଟିଂଟା କେମିତି ହେଇଛି। ଏଇଟା କି କଟିଂ?
ଏଇଟା gentleman cutting.
Gentleman cutting.
ଆଉ ଟିକେ ଛୋଟ ହେଇଥିଲେ ଆର୍ମି କଟ୍ ହେଇଯାଇଥାନ୍ତା। ଏମିତିରେ ଦେଖିଲେ ବି ମୁଁ ଗୋଟେ ଆର୍ମି ଭଳିଆ ଲାଗୁଛି ଏବେ। ହ୍ୟାଲୋ, ବ୍ୟାକ୍ ସାଇଡ଼୍ରେ ଦେଖିଲେ ଭଲ ହେଇଛି। ହ୍ୟାଲୋ।
ବଢ଼ିଆ ହେଇଛି।
ହଁ, ଦେଖୁଛି।
ଗାଧେଇବ ନା? ଯାଅ ତମେ ଗାଧେଇବ, ମୁଁ ଯାଉଛି ପୂଜା କରିଦେବି। ଟିଫିନ୍ ବନେଇ ଦେଇଛି। ଆସନ୍ତୁ, ଏଗ୍ ଚାଉମିନ୍ କେଉଁମାନେ ଖାଇବେ? ଆମର ଆଜି ଏଗ୍ ଚାଉମିନ୍ ବନେଇଛି। କ'ଣ ହେଇଛି? ଟେଷ୍ଟ ଭଲ ହେଇଛି?
ତୁ କହୁଥିଲୁ ଆଜି ଚାଉମିନ ଖାବୁନି ବୋଲି।
ମୁଁ ଖାଇବିନି। ଖାଇଦେବ ତମେ ସବୁ, ଖାଇଦେବ ତାହେଲେ କୁହ, ମୁଁ ଦେଇଦେବି, ମୁଁ ଖାଇବିନି।
ଏବେ ନଥିଲୁ, ଆଜି ପରେ ଖାଇବି।
ରଖିଦେଇ ନା?
ନାଇଁ, ଖା। ନ ଖାଇଲେ ଆଜି ମୋ ପେଟ କାଟିବ।
ଏ ଏମିତି ପେଟ କାଟୁଛି?
ମୁଁ କହୁ ଏକୁଟିଆ ଏକୁଟିଆ ସବୁ ଖାଇଦେଲେ, ମୋତେ କିଛି ଦେଲେନି ବୋଲି। ନାଇଁ, କହୁଥିଲୁ ନା ତୁ ଅଲଗା କ'ଣ ବନେଇବୁ ବୋଲି?
ଓଟ୍ସ।
ବନେଇଲୁନି?
ଅଧିକା ହେଇଗଲା, ତମେ ଖାଇପାରିବନି ବୋଲି ମୁଁ ସେଥିପାଇଁ ଖାଇଦେଲି।
ଅଧିକା ବନେଇଦେବୁ ନିଜ ଖାଇବା ପାଇଁ।
ଜମା ନୁହଁ।
ଅଧିକା କେମିତି ହେଇଯିବ?
ସେଦିନ ଯେତିକି ବନେଇଥିଲି, ସେଦିନ କିଏ ଖାଇଲା?
ସସ୍।
କରିଛି ସବୁ। ସେଦିନ ଯେଉଁ ଭେଜ୍ ଚାଉମିନ୍ ବନେଇଥିଲି, ଯେତିକି ବନେଇଥିଲି, କିଏ ଖାଇଲା? ମୁଁ ଖାଇଲି। ତମେ ଖାଇଲ ନା ମୁଁ ଖାଇଲି?
ଆଜି କିନ୍ତୁ କ୍ୱାଣ୍ଟିଟି ଟିକେ ଅଧିକ ଅଛି।
ଆଜି ଏକ ପଡ଼ିଛି।
ଖରାବେଳେ କ'ଣ ବନେଇବ ଆଜି?
କଣ କହୁନୁ, ଭେଜ୍ ନା ନନ୍ ଭେଜ୍?
ନନଭେଜ୍ ଦେଖିବା, ମାଛ ଯଦି ହେବ ଆଜି।
କେତେବେଳେ ମାଛ ଆଣିବ ଯେ?
ମାଛ ଏବେ ପଠଉଛି କାହାକୁ।
ଏବେ କିଏ ଆଣିବନି।
ଆଜି ଭେଜ୍ ବନେଇଦେ। ପଖାଳ ଭାତ, କ'ଣ ହେଲେ ଗୋଟେ ସିମ୍ପଲ୍ ଭଜା ଗୋଟେ କରିଦେ, ସାଲାଡ଼, ଦହି।
ସିମ୍ପଲ୍।
ଯେଉଁ ପ୍ରକାର ଗରମ ହେଉଛି, ଖରା ହେଉଛି।
ଆଳୁ ଭଜା କରୁଛି।
ଆଳୁ ଭଜା? ନାଇଁ, ଆଳୁ ଭଜା ନାହିଁ, ଅଲଗା କିଛି ନାହିଁ?
ବୋଇତାଳୁ, ପୋଟଳକୁ କାଲି ଦେଇଥିଲ।
ବୋଇତାଳୁ ଭାଜିଦେ।
କି ଜୁସ୍ କରି?
କିଛି ନାହିଁ ଆଉ ଫ୍ରୁଟ୍।
କି ଜୁସ୍ କରି? ଆମ୍ବ ଅଛି।
ଆମ୍ବ କରିଦେଇଥାନ୍ତ, ନଚେତ ଟମାଟୋ।
Tomato juice.
କିଛି ନାହିଁ ଯଦି ଆଉ
କାଲି ଟମାଟୋ ଜୁସ୍ କରିକି ପିଇବ।
ଖାଲି ଟମାଟୋ ତ ଗ୍ରାଇଣ୍ଡ କରିଦେବୁ, ହେଇଗଲା।
ଗ୍ରାଇଣ୍ଡ କରିକି ଦେଇଦେବି, ପିଇବ ତ?
ଟମାଟୋ। ସବୁ କେଉଁଦିନ ଆମ୍ବ, କେଉଁଦିନ ତରଭୁଜ ସବୁ ଅଛି। ଯଦି ନାହିଁ ତାହେଲେ ଆଉ କ'ଣ କରାଯିବ?
ଟମାଟୋ ଜୁସ୍ କରିଦେବି।
ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେବୁ, ଚିନି ପକେଇକି ପିଇଦେବୁ।
କେବେ ପିଇଥିଲ ନା ମୋତେ କହୁଛ କରିବା ପାଇଁ?
ପିଇନି, ସେ ଜିନିଷଟା ତ କହୁଛି ଟ୍ରାଏ କରିବା ପାଇଁ।
ହଉ, କାଲି କରିଦେବି, ପିଇବ।
ତୋତେ ନିଜେ ପିଇବୁ, ଭଲ ଲାଗୁଥିଲେ।
କାଇଁ, ମୁଁ କହୁଛି କ'ଣ ଟମାଟୋ ଜୁସ୍ ମୁଁ କରିଦେବି, ମୁଁ କରିବି ବୋଲି କହିନି ତ। ନିଜେ କହିଲା ଟମାଟୋ ଜୁସ୍ ବନେଇଦେ।
ମୁଁ କହିଦେଲି ବୋଲି ପ୍ରଥମେ ଦେଖିବୁ ବନେଇ।
କହିଲା ମାନେ ପିଇବ। ମୁଁ କରିଦେବି, ମୋତେ କରିବା ପାଇଁ କିଛି ଅସୁବିଧା ନାହିଁ।
ହଉ, ଯଦି ଭଲ ଲାଗିଲା ମୁଁ ପୁରା ପିଇବି, ଯଦି ଭଲ ନ ଲାଗିଲା ମୁଁ ଟିକେ ପିଇବି ଆଉ ବାକି ତୁ ପିଇବୁନି।
ସେ ସବୁ ମୁଁ ଜାଣିନି, ତମେ କହିଛ, ତମେ ପିଇବ, ଭଲ ଲାଗୁ କି ଖରାପ ଲାଗୁ। ଟିଫିନ୍ ବର୍ତ୍ତମାନ ସରିଲା, ବର୍ତ୍ତମାନ ବାସନ ମାଜିଦେବା। ଆପଣମାନେ କ'ଣ କରୁଛନ୍ତି, କ'ଣ ଆଜି ଟିଫିନ୍ ବନେଇଛନ୍ତି ତ ମୋତେ କମେଣ୍ଟ କରି କହିବେ। ଆମର ଆଜି ଏଗ୍ ଚାଉମିନ୍ ଥିଲା, ମୁଁ ତ ସେୟାର କରିଛି, ଆପଣମାନେ ଦେଖିବେ ମୋ ଭିଡ଼ିଓ। ଆମର ସେପଟେ ଗରମ ଖରା କେମିତି ହେଉଛି? ଆମର ଏପଟେ ବହୁତ ଜୋର ଗରମ ହେଉଛି, ଖରା ବି ହେଉଛି, ଭୀଷଣ ଗରମ ହେଉଛି। ଆଉ ରୋଷେଇ କଲାବେଳକୁ ତ ଜାଣିଥିବେ, ପୁରା ଝାଳରେ ମଣିଷ ବୁଡ଼ି ଯାଉଛି ପୁରା।
ବାସନ ମଜା ବର୍ତ୍ତମାନ ଶେଷ। ବାହାରକୁ ଟିକେ ଆସିଛୁ। ଆକ୍ଚୁଆଲି ଗୁପଚୁପ୍ ଖାଇବା ପାଇଁ ଆସିଥିଲୁ ତ ଗୁପଚୁପ୍ ମିଳିଲାନି, ମଞ୍ଚୁରିଆନ୍ ଖାଉଛୁ।
Veg Manchurian.
Veg Manchurian କେତେ ନେଉଛି ଯେ ଏଇଠି?
କଷ୍ଟମର ଅଛି ତା ପାଖରେ, ବହୁତ ଗହଳି ଆଜି। ଫୁଲ୍ ମାଗିଲେ ସେ ମନା କଲା, କହିଲା ନାଇଁ ସାର୍, ଫୁଲ୍ ହେଇପାରିବନି, ଦୁଇଟା ହାଫ୍ ନିଅନ୍ତୁ, ଯଦି ହେବ ତାପରେ ଦେବି। ଫୁଲ୍ଟା ନେଉଛି 25 ଟଙ୍କା, ହାଫ୍ଟା 15 ଟଙ୍କା।
ଏଇଟା ଫୁଲ୍ଟା। ଭଲ ରେଟ୍ ମିଳିଯାଉଛି କିନ୍ତୁ।
ଟେଷ୍ଟି ବି ଅଛି। ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ାକ ଟେଷ୍ଟି।
ଏଠର ଟେଷ୍ଟ ରହୁଛି।
ଦରକାର ନାହିଁ।
ମୁଁ ନ ଦେଖାରେ ଚଳିବ। ଦେଖ, କ'ଣ ଟିକେ କହିଦିଅ ଟିକେ।
ନାଇଁ, ଆଉ କିଛି କହିବାର ନାହିଁ।
କ'ଣ ଲାଗୁଛି? ପବନ ଥଣ୍ଡା ପବନ ଲାଗୁଛି ନା ଗରମ ପବନ ହଉଛି ନା ଥଣ୍ଡା ପବନ?
ଖାଇଲା ସମୟରେ ନୋ ଡିଷ୍ଟର୍ବାନ୍ସ।
ଦେଖ, କେମିତି ଜଲ୍ଦି ଜଲ୍ଦି କେମିତି ଖାଇ ଦଉଛନ୍ତି, ଦେଖ ଦେଖ।
ଗରମ ଅଛି ନା, ମୋତେ ଟିକେ ଗରମ ଥିଲେ ଶୀଘ୍ର ଖାଇବା ପାଇଁ ଭଲ ଲାଗେ।
ଜିଭ ଇଆଡ଼େ ତାତି ଯାଉଥିବ, ଇଆଡ଼େ ଖିଆ ହେଇଯାଉଥିବ ନା କ'ଣ?
ଶୀଘ୍ର ସରିଲେ ତାକୁ ପୁଣି କହିଦେଇଛି ଆଉ ଗୋଟେ ହାଫ୍ ଦେବା ପାଇଁ ବୋଲି। ସେ ସରିଲା ପରେ ପୁଣି ସେ ଦେବ।
ଦେଖ କେମିତି ଲାଗୁଛି। ଫାଲୁଦା ପୁଣି ନେଇଛୁ, ଖାଇକିରି କୁହ କ'ଣ ଲାଗୁଛି।
ଭଲ ଅଛି।
ଆମର ଜିନିଷ ନାହିଁ, ନହେଲେ ତ କରିଥାନ୍ତେ।
ଘରେ ବନେଇଲେ ଲାଡୁ ଆହୁରି।
ହୁଁ, ବଢ଼ିଆ ହବ। ଫାଲୁଦା ସେପ୍ଟା ଖାଲି ମିଳିବ ବୋଧେ ସେ ଦୋକାନଟାରେ।
ସେ ଗ୍ରୋସରୀ ଦୋକାନରୁ ମିଳିବ ବୋଧେ।
ଫାଲୁଦା ସେପ୍। ଫାଲୁଦା ସେପ୍ ନେଇଗଲା ପରେ।
ହୁଁ। ବନେଇଛୁ କିନ୍ତୁ ବଢ଼ିଆ।
ହୁଁ, ଭଲ ଅଛି।
ମୋତେ ଟିକେ ଦେଲ, ମୋତେ ଟିକେ ଦେଲ।
ଯିବ। ଭଲ ଅଛି।
ଘରେ ବନେଇଲେ ଆହୁରି ବଢ଼ିଆ ଟେଷ୍ଟ ହେବ। ଘରେ ବନେଇ ଆଜି ଗଲାବେଳେ ଦୋକାନ ଥିବ, ନେଇଗଲେ ହେବ। ଆମର ସବୁ ମାନେ ଇଏ ବି ଅଛି ନା, ସୁଇଟ୍ସ ଅଛି ନା। ଆଜି ଗୋଟେ ଇଏର କ୍ଷୀର ଗୋଟେ ନେଇଯିବା।
Full cream milk.
ଫୁଲ୍ କ୍ରିମ୍ ମିଲ୍କର ଗୋଟେ କ୍ଷୀର ନେଇଯିବା, ହାଫ୍ ଲିଟର। ଆଇସ୍କ୍ରିମ୍ ବି ବନିଯିବ, ଫାଲୁଦା ବି ବନିଯିବ। ଆଇସ୍କ୍ରିମ୍ଟା ଆଧାରେ ପଡ଼ିବ ନା ଯାହାହେଲେ ବି। ତ ଘରେ ବନେଇବା।
ଆଉ ଗୋଟେ ସବ୍ଜା ସିଡ୍ସ ଗୁଡ଼ାକ ନା?
ସବ୍ଜା ସିଡ୍ସ।
ସବ୍ଜା ସିଡ୍ସ ତ ଅଛି।
ସବ୍ଜା ସିଡ୍ସ ହିଁ ପଡ଼େ ଆଧିରେ। ଫାଲୁଦା ଖାଇବା ପାଇଁ କାହାକୁ ଭଲ ଲାଗେ, ଆସନ୍ତୁ ଖାଇବେ। ମୁଁ ଆସିଥିଲି ଆକ୍ଚୁଆଲି ଗୁପଚୁପ୍ ଖାଇବା, ଗୁପଚୁପ୍ ମିଳିଲାନି, ଏସବୁ ଖାଇକି ଆଜି ଯାଉଛି। ଦେଖନ୍ତୁ, ଏଇଟା ଅଫିସର ଫ୍ରଣ୍ଟଟା ରାତିରେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି।